ଅଗ୍ରଜା କମ୍ପାନୀ ଗୋଟେ କୋଷ୍ଟାଲରେ ପୁରା ହାଇଲାଇଟ୍ କରୁଥିବା ଧାନ, ଗୋଟେ ଧାନ ବ୍ଲାକ୍ ଡାଇମଣ୍ଡ।
ନାହିଁ, କିନ୍ତୁ ଝଡ଼ି ନାହିଁ। ଏ ଧାନର ଆଦାୟ ନିହାତି ଦେଢ଼ ଗୁଣା ଅଧିକା ହେବ ବୋଲି ଆମେ ଆଶା ରଖିଛୁ।
ଆଗକୁ ଆସୁଛି ଧାନ ସିଜନ, ତାମାନେ ଧାନ ଚାଷ ଆଉ କିଛି ଦିନ ମାତ୍ର ରହିଲା। ଏଇ ଧାନ ଚାଷରେ ଲୋକମାନେ ଧାନ ଚାଷ କରିବା ପାଇଁ ତାଙ୍କ ଜମିରେ ବିହନ କିଣିବାକୁ ମାର୍କେଟକୁ ଯାଆନ୍ତି। ଆଉ ମୁଁ ମଧ୍ୟ ଆପଣଙ୍କୁ ସେଇ ଧାନ ଚାଷ ବିଷୟରେ କହିବାକୁ ଯାଉଛି। ଆଉ ଧାନ ଚାଷ ହେଉଛି ଅଗ୍ରଜା ସିଡ୍ସ, ଅଗ୍ରଜା କମ୍ପାନୀର ବ୍ଲାକ୍ ଡାଇମଣ୍ଡ ଧାନ କେମିତି ହେଉଛି, ତାର ଅମଳ କେମିତି, ତାର ରୋଗପୋକ ଶକ୍ତି କ'ଣ ଅଛି, ଆମେ ସିଧାସଳଖ ଗୋଟେ ଚାଷୀ ସହିତ ଲାଇଭ୍ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓରେ ଆପଣମାନେ ଅଗ୍ରଜା କମ୍ପାନୀ ବିଷୟରେ, ଅଗ୍ରଜା କମ୍ପାନୀର ଯେଉଁ ଧାନ ରହୁଛି, ଅଗ୍ରଜା କମ୍ପାନୀର ଯେଉଁ ବିହନ ରହୁଛି ବ୍ଲାକ୍ ଡାଇମଣ୍ଡ, ସେ ବ୍ଲାକ୍ ଡାଇମଣ୍ଡ ଚାଷୀଟିଏ କରି କେତେ ଲାଭବାନ ହେଉଛି ବା କେତେ ଅମଳ ତାଙ୍କର ହେଉଛି, ସେ ସବୁ ଜିନିଷ ଆମେ ଲାଇଭ୍ ଦେଖିବା ତାଙ୍କ ଜମିରେ, ତାଙ୍କ ସହିତ କଥାବାର୍ତ୍ତା ଆଉ ସେ ଚାଷରୁ କେମିତି ମୁନାଫା ପାଉଛନ୍ତି, ଏ ସବୁ ବିଷୟକୁ ଦେଖିବା ପାଇଁ ହେଲେ ଆମେ ସିଧାସଳଖ ତାଙ୍କ ଜମି ପାଖକୁ ଯିବା। ଚାଲନ୍ତୁ ଆରମ୍ଭ କରିବା ସେଇ ଲାଇଭ୍ ଭିଡ଼ିଓ।
ନମସ୍କାର ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ଅଗ୍ରଜା ସିଡ୍ସରୁ ଆସିଥିଲି ଆଜି। ଆଜି ଆମେ ଗୋଟେ ନୂଆ ଧାନ, ଅଗ୍ରଜା କମ୍ପାନୀ ଗୋଟେ କୋଷ୍ଟାଲରେ ପୁରା ହାଇଲାଇଟ୍ କରୁଥିବା ଧାନ, ଗୋଟେ ଧାନ ବ୍ଲାକ୍ ଡାଇମଣ୍ଡ। ଏ ଧାନଟା ହେଲା 150ରୁ 160 ଦିନ ଡ୍ୟୁରେସନ୍ ଧାନ। ଏ ଧାନଟା ହେଉଛି କ'ଣ ନା ଟିକେ ମୋଟା ଆକାରରେ ଧାନ, ବୋଲ୍ଡ ଧାନ ଆସିବ। ଏ ଧାନଟା ଆଜି ଆମେ ନୟାଗଡ଼ ଜିଲ୍ଲାରେ ଅଛୁ। କିଛି ଚାଷୀ ଭାଇ ଆମେ ଆମକୁ ଫୋନ୍ କରିଥିଲେ, ଧାନ ବହୁତ ବଢ଼ିଆ ହେଇଛି, ଆପଣ ଆସନ୍ତୁ ଆଜ୍ଞା ସାର୍, ଭିଡ଼ିଓ କରନ୍ତୁ। ଆମେ ଆଜି ନୟାଗଡ଼ ଜିଲ୍ଲାରେ ପହଞ୍ଚିଛୁ। ସେ ଚାଷୀ ଭାଇ ଆମ ପାଖରେ ବି ଅଛନ୍ତି। ଧାନ ଆକ୍ଚୁଆଲି କରି କେତେ ସେ ଖୁସି ଅଛନ୍ତି, ଧାନ ରୋଗ ପୋକ କେମିତି ଲାଗିଥିଲା, ସେ ବିଷୟରେ ଜାଣିବା ପାଇଁ ଆମେ ତାଙ୍କ କତିରେ ଆଜି ଭିଡ଼ିଓ ବନେଇବାକୁ ଆସିଛୁ। ଆଜି ଚାଷୀ ଭାଇ ସାଙ୍ଗେ କଥା ହେବା ଆଜି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ନାଁଟା ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ଅମରେନ୍ଦ୍ର ଇନ୍ଦ୍ରଜିତ।
ଗାଁ ନା?
ଆମ ଗ୍ରାମ ବାଲୁଗାଁ, ଗ୍ରାମ ପଞ୍ଚାୟତ ବାଲୁଗାଁ, ବ୍ଲକ ନୟାଗଡ଼, ଜିଲ୍ଲା ନୟାଗଡ଼।
ଆପଣ ଏ କେଉଁ ଧାନ ଲଗେଇଛନ୍ତି ଫିଲ୍ଡରେ?
ଆଜ୍ଞା, ମୁଁ ବ୍ଲାକ୍ ଡାଇମଣ୍ଡ ଧାନ ଏ ବର୍ଷ ଲଗେଇଛି।
କେଉଁ କମ୍ପାନୀ ଜାଣିଛନ୍ତି?
ଆଜ୍ଞା, ଅଗ୍ରଜା ସିଡ୍ସର।
ଅଗ୍ରଜା ବ୍ଲାକ୍ ଡାଇମଣ୍ଡ ଧାନ ଆପଣ କେମିତି ଜାଣିଲେ? ଆଗରୁ କରିଥିଲେ?
ନାଇଁ ଆଜ୍ଞା, ଆଗରୁ ମୁଁ ଦେଶୀ କିସମର ହାଇ ୟିଲ୍ଡିଂ ଯେଉଁ କଳା ଚମ୍ପା ଧାନ ମୁଁ ଆଣି କରେ। ସରକାରଙ୍କଠୁ ଯେଉଁ ମିଳେ। କିନ୍ତୁ ମୁଁ ଦେଖିଲି, ୟୁଟ୍ୟୁବରେ ଦେଖିଲି, ଡକ୍ଟର ଶରତ ଚନ୍ଦ୍ର ସାହୁ ଯେଉଁ କୃଷିବିଦ ଆମ ଓଡ଼ିଶାରେ ଅଛନ୍ତି, ସେ ଧାନ ଆମର ଏପଟ ଖାଲ ଜମିରେ ବାରମ୍ବାର ଯେଉଁ କଳା ଚମ୍ପା ପଡ଼ିଯିବା ସକାଶେ, ଯେଉଁ ଧାନ ଖାଲ ଜମିରେ ଅଧିକ ସମୟ ପର୍ଯ୍ୟନ୍ତ ପାଣିରେ ରହିପାରିବ, ସେଇ ଧାନ ପାଇଁ ଆମେ ଏଇ ଧାନ ଚୟନ କଲୁ, ବ୍ଲାକ୍ ଡାଇମଣ୍ଡ।
ବ୍ଲାକ୍ ଡାଇମଣ୍ଡ ଧାନ କେଉଁ ନୟାଗଡ଼ କେଉଁଠୁ ଆଣିଥିଲେ ଆଜ୍ଞା?
ନୟାଗଡ଼ର ତାର କେବଳ ଜଣେ କଲେକ୍ସନ ରଖିଛନ୍ତି, ସେ ହେଉଛନ୍ତି ମହାବୀର କୃଷି ପ୍ରତିଷ୍ଠାନ।
ନୟାଗଡ଼ ବଜାର ମହାବୀର କୃଷି ପ୍ରତିଷ୍ଠାନ।
ମହାବୀର କୃଷି ପ୍ରତିଷ୍ଠାନ।
ଏ ଧାନ ଲଗେଇବା ଦ୍ୱାରା ଆପଣ ଖୁସି ଅଛନ୍ତି? ଧାନ ଲଗେଇବା ଦ୍ୱାରା?
ଆଜ୍ଞା।
ରୋଗ ପୋକ କେମିତି ଲାଗିଥିଲା ଧାନ?
ଆଜ୍ଞା, ଧାନ ତ କିଛି ରୋଗ ଫୋଗ ବିଶେଷ ନାହିଁ, କିନ୍ତୁ ପ୍ରଥମେ ରୋଇଲା ସମୟରେ ତାର ଟିକେ କାଣ୍ଡ ବିନ୍ଧା ଛୋଟ।
ଟିକେ ଦେଖେଇ।
ହଁ, ସେଇ ସମୟରେ ଆମେ ତାକୁ ଠିକ କରିଦେଇଥିଲୁ। କିନ୍ତୁ ତାପରେ ଜଳବାୟୁ ପରିବର୍ତ୍ତନ ଭିତରେ କିନା ବାରମ୍ବାର ବର୍ଷା, ଅଚାନକ ବର୍ଷା, ମୌସୁମୀର ପରିବର୍ତ୍ତନ, ଏସବୁ ପାଇଁ ଯୋଉଟା ହେଲା, ତେବେ ଆମେ ନର୍ମାଲିଟି ତାର ସ୍ପ୍ରେ ଫ୍ରେ ଯାହା ଯୋଉଟା ଦରକାର ସେଇଟା ଆମେ କରିଛୁ।
ହଁ, ଏ ବର୍ଷ ଆପଣ ଆର ବର୍ଷ କେଉଁ ଧାନ କରିଥିଲେ?
ଆଜ୍ଞା, ମୁଁ କରିଥିଲି କଳା ଚମ୍ପା।
କଳା ଚମ୍ପା ଠାରୁ ବ୍ଲାକ୍ ଡାଇମଣ୍ଡ ଭିତରେ ଡିଫରେନ୍ସ, ଧାନ ଭଲ ହେଇଛି ନା ଭଲ ହେଇନି?
ଆଜ୍ଞା, ନିହାତି ଭଲ ହେଇଛି। ଧାନ ପଡ଼ିନାହିଁ କି ଝଡ଼ି ନାହିଁ ଏବଂ ସେ ଧାନଠୁ ଏ ଧାନର ଆଦାୟ ନିହାତି ଦେଢ଼ ଗୁଣା ଅଧିକା ହେବ ବୋଲି ଆମେ ଆଶା ରଖିଛୁ।
ଆପଣ ଏଇ ତୁଳନାରେ କଳା ଚମ୍ପା ଧାନ ପଡ଼ିଯାଉଛି?
ଆଜ୍ଞା।
ହେଲେ ଏବେ ସୁଦ୍ଧା ବି କ୍ରପ୍ ଅଛି?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଫିଲ୍ଡରେ କିନା ଏତେ ବର୍ଷା ଖରା ହେଇକି ମଧ୍ୟ ତାର ଯେ ସମୟରେ କିନା ଫୁଲ ଧରିବା ସମୟରେ ଏତେ ବର୍ଷା ହେଇକି ମଧ୍ୟ ଗୋଟିଏ ହେଲେ ଧାନ ଆମର ପଡ଼ିନାହିଁ ଫିଲ୍ଡରେ, ସବୁ ଠିଆ ହେଇଛି।
ଆପଣ ଏ ଧାନ କରି ଖୁସି ଅଛନ୍ତି?
ଆଜ୍ଞା।
ଅଲଗା ଚାଷୀ ଭାଇ ମାନେ ପଚାରୁଛନ୍ତି କୋଉ ଧାନ ନା ପଚାରୁନାହାନ୍ତି କି?
ଆଜ୍ଞା, ଅଲଗା ଚାଷୀ ମାନେ ତ ଧାନ ବିଷୟରେ ଭଲ ଜାଣିନାହାନ୍ତି କି ସେମାନେ ବି ଆଜ୍ଞା ଏତେ ପଇସା ଖର୍ଚ୍ଚ କରିକି କଲା ବେଳେ ଆଜ୍ଞା ସେମାନେ କରିବେ କି ନାହିଁ ବୋଲି ଆମେ ସେଥିପାଇଁ ସେମାନଙ୍କୁ ଆଜ୍ଞା ବିଷୟରେ କହିନୁ।